ଏଇଟା ଆମର ଯଜ୍ଞ ମଣ୍ଡପ ପ୍ରଭୁଙ୍କର। ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, ପ୍ରଭୁ ଭିତରେ ଅଛନ୍ତି। ଦେଖନ୍ତୁ, ଶେଷରେ ଆମର ମଜା ମଜି ଲାଗି ପଡ଼ିଛନ୍ତି ସମସ୍ତେ। ଯାହାହେଲେ ଖାଇକି ହଜମ କରିବାକୁ ପଡ଼ିବ ନା ନାଇଁ ପୁଣି। ଏମିତି ଗୋଟେ ନୂଆ ଷ୍ଟାଇଲରେ ଆମର ଚାଉଳ ଧୁଆ ହେଉଛି। ଦେଖ, ଏ କୋଉ ଷ୍ଟାଇଲ? ଡାଲି ଧୁଆ ହେଉଛି, ସରି, ଚାଉଳ ନୁହଁ। ସବୁ ରୋଷେଇ ସରିଗଲା। ଦେଖନ୍ତୁ ଆପଣମାନେ, ସବୁ ରେଡ଼ି। ଖାଲି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭୋଗରେ ଲାଗିବ ମହାପ୍ରଭୁଙ୍କର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha Blogger Bhimsen. ତ ଆଜି ହେଉଛି ହାପି ନ୍ୟୁ ଇୟର୍। ତ ଆପଣ ସମସ୍ତମାନଙ୍କୁ ହାପି ନ୍ୟୁ ଇୟର୍ର ବହୁତ ବହୁତ ଅଭିନନ୍ଦନ। ତ ଆମେ ଯାଉଛୁ ଆଜି ଟିକେ ରୋଷେଇ ଫୋଷେଇ କରିବୁ। ଯାଉଛୁ ଗୋଟେ ମହାଦେବ ପାଖକୁ। ତ ସମସ୍ତେ ବାହାରିଲୁ ଫ୍ୟାମିଲି ରୋଷେଇ କରିବା ପାଇଁ। ବାହାରିଲୁ ରୋଷେଇ ଫୋଷେଇ କରିବାକୁ। ଆପଣ ଚାଲନ୍ତୁ ଦେଖିବା, କୋଉଠି ଗୋଟେ ପ୍ଲେସ୍ ଯିବୁ, ଜାଣିନୁ କୋଉଠି ଯିବୁ। ଗଲା ପରେ ରୋଷେଇଟା ଆରମ୍ଭ କରିବା। ଆଉ ସମସ୍ତେ ରେଡ଼ି ହେଇକି ବାହାରିକି ଠିଆ ହେଇଛନ୍ତି। କୁହନ୍ତୁ। ଆମର ସବୁ ବର୍ତ୍ତମାନ ସବୁ ବାସନ ଏଥିରେ ବନ୍ଧା ହେଇକି ରେଡ଼ି ହେଇକି ଅଛି। ବାସନ ନେଇକି ଯିବୁ। ବାସନ କୁସନ ମିଳିବ କି ନାହିଁ ଠିକ୍ ନାହିଁ। ଗୋଟେ ଅଲଗା ଜାଗାକୁ ଯିବୁ। ଆଉ ଏଠି ସଉଦାପତ୍ର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ପନିର ଫନିର ସବୁ ଥୁଆ ହେଇଛି। ଚାଲ ବାହାରିବା। ଗାଡ଼ି ପଳେଇ ଆସିଛି। ଗାଡ଼ି ସବୁ ଲୋଡ଼ ହେଉଛି ଜିନିଷ। ବଢ଼େଇ ତ ବାସନ ଆଉ ଲୋଡ଼ ହେଉଛି ଗାଡ଼ିରେ। ବର୍ତ୍ତମାନ ବାହାରୁଛୁ ଯିବା ପାଇଁ।
ସୁଟିଂ ହଉଛି, ଆମେ ଠିଆ ହେଇଛୁ, ଆମେ ବି ଯିବୁ ନା।
ବହୁତ ଦିନ ପରେ ଯାଉଛୁ ଗୋଟେ ରୋଷେଇ ଫୋଷେଇ କରିବା ପାଇଁ।
ୟା ପରେ ହେଲା ଯାଉ।
ଛତିଶଗଡ଼। ଜୟ ଶ୍ରୀରାମ।
ତହୁଁ ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା। ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରରେ ହେବାର ଅଛି ଆମର ରୋଷେଇଟା।
ଦେଖନ୍ତୁ, ମୁଁ ରେଡି ହେଇଗଲି ପରିବା କଟାକଟି
ପରିବା କାଟିବା ପାଇଁ ଲୋକ ରେଡ଼ି ହେଇଗଲେଣି ବର୍ତ୍ତମାନ। ଚାଲ ତ ଆମ ମନ୍ଦିର ଆପଣଙ୍କୁ ବୁଲଉଛୁ, ତାପରେ ଆମ ରୋଷେଇ କ'ଣ ହେବ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ବୁଲିବା। ଆମ ସବୁ ସଉଦାପତ୍ର ଯାଉଛି, ରୋଷେଇ ହେବ। ଚାଲ ଆମେ ପ୍ରଥମେ ମନ୍ଦିର ବୁଲିବା। ଦେଖନ୍ତୁ, ଆମ ସବୁ ସେଇଠି ବସ୍ ଗ୍ରୁପ୍ ଠିଆ ହେଇଛନ୍ତି। ଦେଖନ୍ତୁ, ଆସୁ ଆସୁ ୟାକୁ ଭୋକ ଲାଗିଗଲା, ଅପେକ୍ଷା କରିପାରୁନି ଦିଅଙ୍କ ଭୋଗ ଖାଇବାକୁ। ଆରମ୍ଭ ହେଇଗଲାଣି କୁରକୁରି ଖିଆ। ଆମ ସବୁ ପଳେଇ ଆଇଲେ ଗ୍ରୁପ୍। ଚାଲନ୍ତୁ ମନ୍ଦିରଟା ବୁଲିବା। ଏଇଟା ହେଉଛି ଆମର ଖାଇବା ପିଇବା ହେବା ପାଇଁ ଗୋଟେ ଜାଗାଟା ହେଇଛି। ଯିଏ ଆସିବ ଗୋଟେ ଖାଇବା ପିଇବା ଆରାମସେ କରିପାରିବ। ଏ ହେଉଛି ମନ୍ଦିରଟା, ଆପଣ ଦେଖନ୍ତୁ। ମାଆଙ୍କ ମନ୍ଦିର ଏଇଟା। ତାହେଲେ ଏପଟେ ଅଛି ବାବାଙ୍କ ମନ୍ଦିରଟା। ଏଠି ସବୁ ଦୋକାନ ବଜାର ଅଛି, ଆପଣଙ୍କୁ ବାସନ କୁସନ ମିଳିବ ଯଦି ଆପଣ ରୋଷେଇ କରିବାକୁ ଆସୁଛନ୍ତି। ଏଇଟା ଆମର ଯଜ୍ଞ ମଣ୍ଡପ ପ୍ରଭୁଙ୍କର। ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, ପ୍ରଭୁ ଭିତରେ ଅଛନ୍ତି। ଦେବାଧିଦେବ ମହାଦେବ କରୁଣାମୟ ବାବା ମୁକ୍ତେଶ୍ୱର ବାବା। ବର୍ତ୍ତମାନ ଦିଅଙ୍କର ପୂଜା ହେଉଛି।
ଘର ଏଠି ରୋଷେଇ ପତ୍ର ହୁଏ। ଏଠି ମଧ୍ୟ ଭିତରେ କୋଠ ଭୋଗ ରୋଷେଇ ହୁଏ। ବାହାରେ ମଧ୍ୟ ବହୁତ ରୋଷେଇ ହେଉଛି ଆଜି ନୂଆ ବର୍ଷ ଯୋଗୁଁ। ଦେଖନ୍ତୁ, ଏଠି ବହୁତ ରୋଷେଇ ଆପଣ କରିପାରିବେ ଯଦି ଆସିବେ। ବାହାରେ ମଧ୍ୟ ରୋଷେଇ ସୁବିଧା ଅଛି, ଟ୍ୟୁବୱେଲ୍ ମଧ୍ୟ ଅଛି ରୋଷେଇ କରିବା ପାଇଁ। ଏଠି ବହୁତ ରୋଷେଇ ହେଉଛି। ଦେଖନ୍ତୁ, ଆମର ଏଠି ରୋଷେଇ ହେବ। ଜିନିଷପତ୍ର ଆମର ଏଠି କଢ଼ା ହେଉଛି ରୋଷେଇ ହେବା ପାଇଁ। ଏଇଠି କୂଅ ଅଛି, ଆପଣ ପାଣି ବି କାଢ଼ିକି ରୋଷେଇ କରାହେବ, ଦିଅଁ କାମରେ ବି ଲାଗିବ। ଏଠି ଆପଣ ଖାଇପାରିବେ। ତ ଗାଇସ୍, ବର୍ତ୍ତମାନ ଆମର ନଡ଼ିଆ କରାହେଉଛି, ପରିବା କଟା ହେଉଛି।
ମନରେ ଅଛି ନା ସବୁ ସଂକ୍ରାନ୍ତିରେ ଗୋଟେ ଗୋଟେ ବାହାର।
ଗୋଟେ ସବୁ ଗୋଟେ ଅଲଗା ଅଲଗା ଜାଗା ଯିବ।
ଆମର ତ ଏଇ ସଂକ୍ରାନ୍ତି ହେଇଛି।
ନଡ଼ିଆ କରା ଭାଇନା ଆସୁଛି, ନଡ଼ିଆ କରା ହେଉଛି ଟି ବଳ ପାଉନି। ଦେଖନ୍ତୁ, ପିଲାର ବଳ ପାଉନି ନଡ଼ିଆ କରିବାକୁ, କ୍ଷୀର ଫିର ଟାକି ଯାଉଛି ୟାର। ଆମ ବାହାରି ବସିକି ଚଳଉଛନ୍ତି, କାଟୁଛନ୍ତି ଆଉ ପରିବା ଆଉ।
ତା ଉପରେ ଦିଆହବ।
ଗୋଟେ ନୂଆ ଷ୍ଟାଇଲରେ ଆମର ଚାଉଳ ଧୁଆ ହେଉଛି। ଦେଖ, ଏ କୋଉ ଷ୍ଟାଇଲ?
ଏଇଟା ହଉଛି ଡାଲି ଧୁଆ ହଉଛି।
ଡାଲି ଧୁଆ ହେଉଛି, ସରି, ଚାଉଳ ନୁହଁ, ଡାଲି ଧୁଆ ହେଉଛି। ଭାଇନା କେମିତି ଷ୍ଟାଇଲରେ ଧୋଉଛନ୍ତି ଆଉ।
ନନା କହିଦଉନୁ।
ବର୍ତ୍ତମାନ ଆଉ ବସିଲା ଅନ୍ନ, ଡାଲି, କ୍ଷୀରି।
ଏଇ ପଥରଟା ଟିକେ ଘୁଞ୍ଚେଇ ଦିଅ।
ଦେଖନ୍ତୁ ଆପଣମାନେ କେମିତି ରୋଷେଇ ହେଉଛି।
ଏଇ ପଥରଟା ଟିକେ ଘୁଞ୍ଚେଇ ଦେଲେ ହେଇଯିବ।
ଡାଲି ପଇଲା ବର୍ତ୍ତମାନ। ଭାଙ୍ଗ ବର୍ତ୍ତମାନ ଦେଖ, ଭାଙ୍ଗ ପିଇ କେମିତି ହଉଛନ୍ତି ତିନିଟାକ। ଭାଙ୍ଗ ନିଶାରେ କେମିତି ହଉଛନ୍ତି ତିନିଟାକ ଦେଖ, ତିନି ଜଣ ଭାଙ୍ଗ ପିଇ। ଭାଙ୍ଗ ପିଉଛେ ପିଲା।
ଓକେ ମାର।
ହାପି ନ୍ୟୁ ଇୟର ଜଣେଇ ଦିଅ ଆମର ସମସ୍ତଙ୍କୁ।
Happy new year, happy new year.
Happy new year କହ।
Happy new year.
ବର୍ତ୍ତମାନ ଭାଙ୍ଗ ପିଇକି ଖାଲି ହସୁଛନ୍ତି, ଭାଙ୍ଗ ନିଶା ହେଇଗଲାଣି, ପୁରା ହସୁଛନ୍ତି ଖାଲି। ପନିର ଟିକେ କଟା ଆରମ୍ଭ ହେଲା, ପନିର ତରକାରୀଟା ହବ। ଭାତ ଡାଲି ବସି ପଡ଼ୁଛି ଆମର, ଭାତ ଡାଲି କ୍ଷୀରି ବସିଛି, ତାପରେ ପନିରଟା ଲାଷ୍ଟକୁ ହବ। ତ ଗାଇସ୍, ବର୍ତ୍ତମାନ ଆମର ପନିର ଛଣା ହେଲା, ଦେଖନ୍ତୁ। ଦେଖନ୍ତୁ, ଭାଇନା ଟିକେ ଦଉଛନ୍ତି ଏଠି, କୁଟୁଛନ୍ତି ଆମର ଅଦା।
ମୋ କାମ ଶୁଣି।
ଭାଇନା, ଅଦା କୁଟୁଛ? ଭାଇନା, ଏଟା କୋଉ ମନ୍ଦିର? ଭାଇନା, ଏଟା କୋଉ ମନ୍ଦିର?
ମୁକ୍ତେଶ୍ୱର ମହାଦେବ।
ଏଟା କୋଉଠି, କେମିତି ଆସିପାରିବେ ଲୋକମାନେ ଏଠିକି? ଲୋକମାନେ ଏଠି କେମିତି ଆସିବେ?
ଏଇଟା ବ୍ରହ୍ମପୁର ରୁଟୁ ଆଜ୍ଞା।
ହଁ।
ହଳଦିଆ ଗାଁଠୁ ବାବୁଟା ଆଜ୍ଞା ଆସିବେ, ବାବୁଟା ଆସିକି ହଷ୍ଟେଲ ରୁଟୁ ଆଜ୍ଞା।
ଆଉ ରୋଷେଇ ବୋଷେଇ ସୁବିଧା ଅଛି ତ ଏଠି?
ସବୁ ସୁବିଧା ଅଛି, ବାସନ ଫାସନ, ରୋଷେଇ ଫୋଷେଇ, ଚୁଲି ଫୁଲି ସବୁ ସୁବିଧା ଅଛି।
ଓହୋ, ଲାଇଟ୍ ଫାଇଟ୍ ବ୍ୟବସ୍ଥା?
ସବୁ ସୁବିଧା ଅଛି ଆଜ୍ଞା, ଲାଇଟ୍ ଫାଇଟ୍ ସବୁ ଲାଗିଛି ଆଜ୍ଞା ଚକାଚକ।
ଆଉ ହାପି ନ୍ୟୁ ଇୟର। ବର୍ତ୍ତମାନ ଆମର ଫୁଡ୍ ସାଲାଡ଼ର ପ୍ରିପାରେସନ୍ କରୁଛି ଏ ଟୋକା, ଦେଖିବା ଟୋକା।
ଏଇଟା।
ଦେଖନ୍ତୁ, ଯେଉଁ କଟା ହେଇଯାଇଛି, ଫୁଡ୍ ସାଲାଡ଼ଟା ହେବ। ଏଇଟା ତ ଭୋଗ ହେବନି ଦିଅଙ୍କୁ, ତ ସେଥିପାଇଁ ଆମେ ଏଟା ଅଲଗା ହେଉଛି ଏଇଟା।
ଆଉ ଆମର ରୋଷେଇ ଆମର ଅଲମୋଷ୍ଟ ହେଇଗଲାଣି, 70% ସରିଲାଣି, ଆଉ 30% ହେବ, ସରିଲାଣି। ଆଉ
ଏମାନେ କେହି ଶୁଣିନାହାନ୍ତି, ନିଦ ଲାଗୁଥିବ।
ଭାଇନା, କେତେ ରହିଲା ରୋଷେଇ?
ରୋଷେଇ ଆଜ୍ଞା ସରିଲାଣି ଆଜ୍ଞା। ଏ ରାତି ଅଧକୁ ଆସିକି ଏମାନେ ପୁରୀରୁ ଆସିକି ପହଞ୍ଚିଛନ୍ତି ଆଜ୍ଞା। ମୁଁ ଆଜ୍ଞା ଏଇଠି ଆମର ମହାଦେବ ଆମେ ଭଲ ତ ଆମେ ଭଲ।
ତମ ନାଁ କ'ଣ?
ଆମ ନାଁ ହେଉଛି ଆଜ୍ଞା ଚନ୍ଦନ ପଣ୍ଡା। ଆମେ ଆମର ପୂର୍ବପୁରୁଷରୁ ଏଇଠି ଅଛନ୍ତି। ଆମ ଘର ଏଇ ଗାଁରେ ଆଜ୍ଞା, ଏଇ ଗାଁରେ ଆମ ଘର।
ହଁ, ଏଇ ଗାଁରେ ରହିତ, ଏଇ ଗାଁରେ ଯଦି ଘର, ଦିଅଙ୍କ ମହିମା ଟିକେ କହିଲ କ'ଣ ଅଛି?
ଦିଅଙ୍କ ମହିମା ଆଜ୍ଞା, ଦିଅଙ୍କୁ ମହିମା କ'ଣ କହିବି? ସିଏ ତ ସମସ୍ତଙ୍କର ମହିମା ସିଏ କହିବ, ମୁଁ କ'ଣ କହିବି?
ତମେ କୁହ ମହିମା।
ଦିଅଙ୍କ ମହିମା ମୁଁ ମାଲିକଙ୍କ କଥା ମୁଁ
ଏଇ ମାନେ ମୁକ୍ତେଶ୍ୱରଙ୍କ ମା ମାନେ ମହିମା କ'ଣ ଅଛି ପ୍ରସିଦ୍ଧ ଲୋକମାନଙ୍କୁ?
ଲୋକ ଏଠି ପ୍ରସିଦ୍ଧ ହେଉଛି କ୍ଷୀରି ଆଜ୍ଞା।
ତ 70% ସରିଲାଣି ରୋଷେଇ, ଆଉ ରହିଲା 30%।
ସେ ବୋଲି ଏମିତି କାଇଁ ହଉଛ? ଇଏ ହଉଛନ୍ତି ନା ଏଇ।
ଏ ଛଟି ବେଣ୍ଟ ଧରି ଭାଇନା ଛତି ବେଣ୍ଟ ଧରି ବୁଲୁଛନ୍ତି।
ଏଇଟା ଆଜ୍ଞା ଛତି ବେଣ୍ଟ, ଏଇଟା ଏମିତି ଘୋରା ହବ।
ଛତି ବେଣ୍ଟ ଧରି ଭାଇନା।
ମୁଁ କହିବି ସେଇଟା ଆଜ୍ଞା ଘୋରିଲେ ତା ଦେହରୁ ଲହୁଣୀଟା ବାହାରିବ, ଘୋରି ଘୋରିକି ନ ଘୋରିଲେ ଆଜ୍ଞା ବାହାରିବନି।
ଆଉ ଗୋଟେ ଭାଇନାଠୁ ପଚାରିବା, ଏଇଠି କ'ଣ ଏଇଟା ମନ୍ଦିରର ମହିମା କ'ଣ କୁହ?
ଏ ରହୁନ ତ ଆଜ୍ଞା, ଆପଣ ଏଠି କେତେ ଦିନ ହେଲାଣି ଅଛନ୍ତି?
ଦିଅଙ୍କ ମହିମା କଣ?
ହାଁ, କହୁନାହାନ୍ତି।
ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଅଛି, ପରେ ଆସନ୍ତୁ।
ମହିମା ବିଷୟରେ ଭାବିକି କହିବେ ଆଜ୍ଞା, ଆପଣ ଟିକେ ଭାବି ଦିଅନ୍ତୁ, କହିବେ
ମୁଁ ଅବାଗିଆ ଜିନିଷଟା କାଟୁ।
ଆଉ ସେଠି ଦି ଜଣ ଆମ କଥାବାର୍ତ୍ତା ଚାଲିଛି ଦି ଜଣଙ୍କର। ଏ ଦି ଜଣ ମୋବାଇଲ ଚିପୁଛନ୍ତି।
ଏଇଠି ଗୋଟେ ହାଉସ୍ କରିବେ, ସେଇଠି ରହିବ।
ସେ ସରିଗଲା, ଦେଖନ୍ତୁ ଆପଣମାନେ, ସବୁ ରେଡ଼ି ହେଲେ ମାନେ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭୋଗରେ ଲାଗିବ ମହାପ୍ରଭୁଙ୍କର। ଦେଖନ୍ତୁ, ସବୁ ରୋଷେଇ ଶେଷ, ବର୍ତ୍ତମାନ ଯିବ ଦିଅଙ୍କ ଭୋଗରେ ଲାଗିବ। ବର୍ତ୍ତମାନ ରାତି ହେଇଗଲାଣି 7ଟା, ରୋଷେଇ ସରିଲା, 7ଟା ହେଲା। ଭୋଗ ପାଇଁ ଯାଉଛି ଭୋଗ। ଭୋଗ ଯାଉଛି। ଭୋଗ ଲାଗିବ ଆ ଭିତରେ ମହାପ୍ରଭୁଙ୍କର। ଭୋଗରାଗ ହେଇକି ପଳେଇ ଆସିଲା, ଦେଖନ୍ତୁ, ମହାପ୍ରଭୁ ଭୋଗ ଲାଗି ପଳେଇ ଆସିଲା ବୋଲେ ଖାଇବା ପିଇବା ବାକି ରହିଲା। ବର୍ତ୍ତମାନ ସମୟ 7:30 ବାଜିଲାଣି ରାତି। ରୋଷେଇ ହେଇକି ବର୍ତ୍ତମାନ ପଳେଇ ଆସିଛି, ଦେଖନ୍ତୁ। ଆଉ ଟିକେ ପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେବ।
ଚଟୁ ଭାଇ ରୋଷେଇଆକୁ ପଚାର, ମୁଁ ହେଇପଟେ ଅସୁବିଧା ହଉଛି।
ଲୁଣ ପକେଇଥିଲି।
একটু আসছে, বাইরে আছে।
ଓ ଭାଇ, ଉଠ। ବାଢ଼ିଆ ସର୍ଭିସ ତିନି ଜଣଙ୍କର। ଆମେ ଖାଇଲା ବେଳକୁ ମାମା ବାଢ଼ିଆ ସର୍ଭିସ ଦେଇଥିଲେ, ଏଇନା ଏଇ ତିନି ଜଣ ହେଇଛନ୍ତି। ହେଁ, ସେଇଆ କାଇଁ କାଇଁ ଦେଖାଇ ଯାଉନି, ରୁହ, ଦେଖାଉନି।
ମୁଁ କହିଥିଲି ଲଙ୍କା ପାଇଁ, ଆଉ ଲଙ୍କା ନାହିଁ। ମୁଁ ଦେଖ, ମୁଁ କହିଲି ଲଙ୍କା ପାଇଁ, ଭାଇ ସମସ୍ତଙ୍କୁ ଲଗେଇ ଲଗେଇ ଆଇଲେ, ମୋ ପଛଟାକୁ ଛାଡ଼ି ଦେଇକି ପଳେଇ ଆଇଲେ।
ସେଇଠି।
ଚାରିଟା ଚାରିଟା।
ସମସ୍ତଙ୍କୁ ପଚାରିବା ବୁଲି। ଆଜ୍ଞା, ଖାଇବା କେମିତି ଲାଗୁଛି? ଆଜ୍ଞା, ଖାଇବା କେମିତି ଲାଗୁଛି? ହାଇ କରିବାକୁ କି କହିନାହାନ୍ତି? ହଁ।
ଏମାନେ ଥୋଡ଼ି କରିଛନ୍ତି, ମୁଁ କରିଛି।
ଆଉ କେମିତି ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି କଣ? ମୁଁ ତ କରିଛି, ଭଲ ଲାଗୁଛି, ଯାଇ ତ ମୁଁ
ଆଉ ବାପା, ତମେ ଖାଇଲ, ତମକୁ କେମିତି ଲାଗିଲା? ସରି, ସେ କଥା ହଉଛନ୍ତି। ଆଜ୍ଞା, କେମିତି ଲାଗୁଛି? ବେଷ୍ଟ। କେମିତି ଲାଗୁଛି? ହଁ, ଭଲ ଲାଗୁଛି, ଭଲ ଲାଗୁଛି। कैसा लग रहा है? କେମିତି ଲାଗୁଛି? କେମିତି ଲାଗୁଛି ମାମା, ତମକୁ କେମିତି ଲାଗିଲା? ଆରେ, ଅଜୁକୁ କେମିତି ଲାଗିଲା ଖାଇବା? ଖାଇବା କେମିତି ଲାଗିଲା?
5 star 3 star.
5 star 3 star. ବାବା, ଆମ ରୋଷେଇର ରେଟିଂ ଯିଏ କିଏ ଦେବେ ଏଇ ଲୋକଟା କୁହ।
ଯିଏକି ବହୁତ ବହୁତ ଖାଇଛି।
ହଁ, କୁହ କୁହ।
ଫାଷ୍ଟ ଏକ ନମ୍ବର ହେଇଥିଲା କଣ?
କ୍ଷୀରି।
କ୍ଷୀରି। ତାପରେ ସେକେଣ୍ଡ ହେଇଥିଲା ଥାର୍ଡ ହେଇଥିଲା ଆମର ଘିଅନ୍ନଟା।
ଫ୍ରୁଟ୍ ସାଲାଡ।
ଫୋର୍ ଆଉ ଫାଇଭରେ ସମାନ ସମାନ ହେଇଥିଲା ଡାଲମା ଆଉ ପୋଟଳ ପନିର।
ଫୋର୍ ଆଉ ଫାଇଭରେ ନୁହଁ, ଫୋର୍ରେ ସମାନ ସମାନ ଥିଲା ଡାଲମା ଆଉ ପୋଟଳ ପନିର।
ଫୋର୍ ଫାଇଭ ମିଶିକି ଥିଲା, କୋଉଟା ଫୋର୍ କୋଉଟା ଫାଇଭ ଜଣା ନାହିଁ।
ମିଶି ମିଶିକି ଅଛି ଆଉ।
Hello, happy new year.
ନାଇଁ, ଆମେ ସମସ୍ତେ ଗୋଟେ କହିବା ସେଠି ନ୍ୟୁ ଇୟର।
ତ ବର୍ତ୍ତମାନ ଆମର ସରିଯାଇଛି ଖାଇବା ପିଇବା। ବର୍ତ୍ତମାନ ଯାଇଛନ୍ତି ସବୁ ଟିକେ ବାସନ ବାସନ ମଜା ହବ, ତାପରେ ଆମେ ଯିବୁ ଘରକୁ। ବର୍ତ୍ତମାନ ହେଇଗଲାଣି 8:30। ଦେଖନ୍ତୁ, ଚାରିପଟେ କେହି ବୋଲି କେହି ନାହାନ୍ତି।
8:30 ହେଇଗଲାଣି ଅଲରେଡ଼ି। ନାଇଁ, ଅଲରେଡ଼ି ହେଇନି।
ଦେଖନ୍ତୁ, ଚାରିଆଡ଼େ ଅନ୍ଧାର, କେହି ବୋଲି କେହି ନାହାନ୍ତି।
ଭୂତ ବାହାରିବ। କେମିତି ଆସିବ କହିବି? କେମିତି ଆସିବ ଦେଖୁନ, ଦେଖ ଦେଖ ଦେଖ, ଦୂରକୁ ଯାଅ।
ଦେଖନ୍ତୁ ଭୂତ କେମିତି ଆସିବ। ଦେଖିଲେ, ଏଟା ଅରିଜିନାଲ ଭୂତଟା ପଳେଇ ଯାଉଛି। ଦେଖନ୍ତୁ।
আমি ଯେ
ଚାରି ମିଛାଟିଆ। ବର୍ତ୍ତମାନ ଯିବୁ ଘରକୁ ଆମେ।
ଚୁମାନେ ମାନେ ଭୂତ ହେଇକି।
ଶେଷରେ ଆମର ମଜା ମଜି ଲାଗି ପଡ଼ିଛନ୍ତି ସମସ୍ତେ। ଯାହାହେଲେ ଖାଇକି ହଜମ କରିବାକୁ ପଡ଼ିବ ନା ନାଇଁ ପୁଣି, ସେଥିପାଇଁ ସମସ୍ତେ ଲାଗି ଯାଇଛନ୍ତି। ସମସ୍ତେ ମୁହଁ ପୋତିଛନ୍ତି, କଣ ଆସିବ? ବର୍ତ୍ତମାନ ବାସନ ମଜା ମଜି ସରିଲେ ଆମେ କେତେବେଳୁ ରାତି ଘରକୁ ଯିବୁ କିଛି ଜଣା ନାହିଁ।
କିଏ ଘଷୁଛି?
କେତେବେଳେ ଯିବୁ ଘରକୁ ଜଣା ନାହିଁ।
କାଳିଆ କହିଲା, କାଳିଆ କହିଲା।
ଦେଖନ୍ତୁ କେତେ ଜଣ ଲାଗିଛନ୍ତି ଘଷାକୁ, ଜାଗା ନାହିଁ ସେଠି, ଚାରି ପାଞ୍ଚ ଜଣ।
କାଳିଆ ପୁରା ଅଲୁଆ।
ଦେ ଦେଖନ୍ତୁ, ଗୋଟେ ମଜା ହେଇକି ପଳେଇ ଆସିଲା, କିନ୍ତୁ ବାଲି ଲାଗିଛି, ଏମିତି ମାଜିଛନ୍ତି, ବାଲି ଲାଗିଛି।
ମୋର ବି ୱାଟର ପ୍ରୁଫ୍, ମୋର ଟେନସନ।
ହାପି ନ୍ୟୁ ଇୟର୍ରେ ଆମର ବୁଲାବୁଲି ସବୁ ସରିଲା ଆଉ ରୋଷେଇ ସରିଲା। ଦେଖିଲ କେମିତି ଏନ୍ଜୟ କଲୁ ଆମେ ସମସ୍ତେ, ବାସନ ମଧ୍ୟ ମାଜିଲୁ, ସବୁ କଲୁ। ବର୍ତ୍ତମାନ ସମସ୍ତେ ଆମର ସେଲିବ୍ରେସନ ଘରକୁ ଯାଉଛୁ। ତା ପୂର୍ବରୁ ସମସ୍ତେ ଆଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ହାପି ନ୍ୟୁ ଇୟର୍। ବର୍ତ୍ତମାନ ଚାଲିଲୁ ଆମେ ଗାଡ଼ିରେ। ବର୍ତ୍ତମାନ ସରିଲା ଆମର, କାଲି ରହିଲା ଗୋଟେ ଜିନିଷ, ଏଇ ବାଣଟା କାଲି ଫୁଟିବ, ତାପରେ ଏନ୍ଜୟ କରି ଘରକୁ ଯିବା। ଚାଲ ଦେଖିବା, ବାଣ ଫୁଟିବ, ତାପରେ ଘରକୁ ଯିବା। ବାଣ ଫୁଟେଇବା ବର୍ତ୍ତମାନ। ବାଣ ପଛପଟେ ଲାଗୁଛି, ଦେଖନ୍ତୁ, ପଛପଟେ ବାଣଟା ଲାଗୁଛି। ବ୍ୟାକ୍ କ୍ୟାମେରା ଆପଣ ଦେଖୁଛି, ଏନ୍ଜୟ କରନ୍ତୁ ବାଣ ଫୁଟିବାଟାକୁ। ଦେଖନ୍ତୁ। ହାପି ନ୍ୟୁ ଇୟର୍ ସମସ୍ତେ ଜଣେଇଦିଅ, ହାପି ନ୍ୟୁ ଇୟର୍। ଯାଉଛୁ ଆମେ ବର୍ତ୍ତମାନ ଘରକୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ଲୋକେସନରେ, ପୁଣି ଆଉ ଗୋଟେ ରୋଷେଇ ଭିଡ଼ିଓରେ।